ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ ଛଦ୍ମବେଶୀ ରୂପରେ ବୁଲୁଥିବା କୁପୱାଡ଼ାର ଯୁବକଙ୍କୁ ଯାଜପୁର ଧର୍ମଶାଳାରୁ ଧରିଲା କ୍ରାଇମବ୍ରାଞ୍ଚ। ପାକିସ୍ତାନ ଲିଙ୍କ୍ ସନ୍ଦେହ, ଦେଶ ବିରୋଧୀ ତତ୍ତ୍ୱ, ଠକେଇ ଓ ଜାଲିଆତିର ପ୍ରମାଣ। କେବେ ଡାକ୍ତର ତ କେବେ ପିଏମ୍ଓ କର୍ମଚାରୀ କହି କରୁଥିଲା ଠକେଇ। ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ଘୋଷଣା କରିଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। ବିଜେଡି ଜନସମ୍ପର୍କ ପଦଯାତ୍ରା ବେଳେ ଘୋଷଣା କରିବାର ଭିଡିଓ ପୋଷ୍ଟ କଲେ ଅଶୋକ। ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା ମଧ୍ୟ କହିଲେ। ଧର୍ମେନ୍ଦ୍ରଙ୍କୁ ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ଫାଉଲ ପରାମର୍ଶ। କହିଲେ, କିଏ କଣ ଫାଉଲ ମାରୁଛି ମନ ଶଙ୍କା କରିବେନି, ଆପଣ କୁଶଳୀ ଲୋକ। ବଲ୍ ଛଡ଼ାଇବାକୁ କିଏ ଉଦ୍ୟମ କଲେ ତାକୁ ଅତିକ୍ରମ କରି ଗୋଲ କରିବା କୌଶଳ ଆପଣଙ୍କୁ ଜଣା। ପରିବାରବାଦ ନେଇ ମଧ୍ୟ ମାରିଲେ ବାଣ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମନ୍ତବ୍ୟ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କଟାକ୍ଷ। କହିଲେ, ଧୀରଜ ଗାନ୍ଧୀ ପରିବାରର ଏଟିଏମ୍। ଚଢ଼ଉର ସପ୍ତାହ ପରେ ଧୀରଜଙ୍କ ମନ୍ତବ୍ୟ ଲୋକଙ୍କର ହଜମ ହେଉନି। ଗାନ୍ଧୀ ପରିବାର ସହ ଫଟୋ ଦେଖାଇ ଚାପ ପକାଇବା ଅଭ୍ୟାସ ଥିଲା ବୋଲି ଆଣିଲେ ଅଭିଯୋଗ। ଦେଶୀ ମଦ ସାମ୍ରାଜ୍ୟ ଉପରେ ସରୁନି ଆୟକର ରେଡ୍। ଢେଙ୍କାନାଳ ଥାନା ରାୟ ନୃସିଂହପୁର ଶକ୍ତି ମଲ୍ଟିଆର ଓ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଉପରେ କାଲିଠୁ ଚାଲିଛି ଚଢ଼ାଉ। ବୌଦ୍ଧ ଡିଷ୍ଟିଲାରୀ ଲିଙ୍କରେ ରେଡ୍ ସୂଚନା। ଟିକସ ଫାଙ୍କି ନେଇ ତନାଘନା ଜାରି। ସଂସଦ ସ୍ମୋକ୍ ଆଟାକ୍ ଘଟଣାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଗୃହ ଭିତରେ ଆତ୍ମାହୁତି ପ୍ଲାନ୍ କରିଥିଲା ମାଷ୍ଟର ମାଇଣ୍ଡ ଲଳିତ ଝା। ଦିଲ୍ଲୀ ପୋଲିସର ଖୁଲାସା। ସେପଟେ ସମସ୍ତ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଚଳାଇଛି ଖୋଲତାଡ଼। ରାଉରକେଲାରେ ମାଡୁଛି ଭାଇରାଲ ଡାଇରିଆ। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଆରଜିଏଚ୍ରେ ଭର୍ତ୍ତି ହେଲେଣି 102 ରୋଗୀ। 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ସ୍ୱତନ୍ତ୍ର ୱାର୍ଡ କରାଯାଇ ଚାଲିଛି ଚିକିତ୍ସା। ପରୀକ୍ଷା ପାଇଁ ପଠାଗଲା ନମୁନା। ମହାରାଷ୍ଟ୍ରରେ ନିର୍ଦ୍ଦୟ ପ୍ରେମିକର ଭୟାନକ କାଣ୍ଡ। ପ୍ରେମିକାକୁ ଗାଡ଼ି ଚପାଇ ମାରିଦେବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଯୁବତୀ ଜଣକ। ସୋସିଆଲ ମିଡିଆରେ ଫଟୋ ଛାଡ଼ି ବଖାଣିଲେ ଲୋମ ଟାଙ୍କୁରା ଘଟଣା। ଅଭିଯୁକ୍ତ ଜଣକ ବରିଷ୍ଠ ଅଧିକାରୀଙ୍କ ପୁଅ ହୋଇଥିବା ସୂଚନା। 1971 ବିଜୟ ଦିବସରେ ବୀର ଯବାନଙ୍କୁ ମନେ ପକାଉଛି ଦେଶ। ଜାତୀୟ ସମର ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ଓ 3 ସେନା ମୁଖ୍ୟଙ୍କ ଶ୍ରଦ୍ଧାସୁମନ। ସୋସିଆଲ ମିଡିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି।